ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବାକୁ ଯାଉଛି ସ୍ୱର୍ଗକୁ।
ଆଉ ଭେଜ୍ ବିରିୟାନୀ ଆଣିଛି ଆଉ ଭେଜ୍ ମଞ୍ଚୁରିଆନ୍ ଆଣିଛି ଖାଇବା। ଇଏ ଦେଖନ୍ତୁ ଭ୍ୟୁ, ଭ୍ୟୁ ଚେକ୍ କରନ୍ତୁ।
ହୀରାଖଣ୍ଡ ଏକ୍ସପ୍ରେସ୍ ତ ଜଗଦଲପୁରକୁ ଯାଏ, କିନ୍ତୁ ଏବେକା ଟାଇମ୍ରେ ହୀରାଖଣ୍ଡ ଏକ୍ସପ୍ରେସ୍ ଜଗଦଲପୁରକୁ ଯାଉନାହିଁ। ଆମେ ଆସିକି ପହଞ୍ଚି ସାରିଛୁ
ବ୍ୟାକ୍ ଟୁ ବ୍ୟାକ୍ ଟନେଲ। କିନ୍ତୁ 2 ମିନିଟ୍ ରହିଲା ପରେ ଆମ ଟ୍ରେନ୍ ଛାଡ଼ି ଦେଇছে ଟିକିରିରୁ। ଇଏ ଦେଖିନିଅ ସୁନ୍ଦରତା, ଦେଖୁଛନ୍ତି ତ? ବର୍ଷା ଟିକେ ଟିକେ ହଉଛି, ଏମିତି ବାଦଲ ଚାଲୁ। ସ୍ଲିପର କ୍ଲାସର ୱାସରୁମ୍ ଭିତରେ। ଆଉ କିଛି ସମୟ ପରେ ଆମ ଟ୍ରେନ୍ ପହଞ୍ଚିବ କୋରାପୁଟ ରେଲୱେ ଷ୍ଟେସନରେ। ଦେଖିନିଅନ୍ତୁ, ଆଗରେ ଗୋଟେ ବଡ଼ ମିରର ଲାଗିଛି, ପୁରା କ୍ଲିନ୍ ଅଛି ମିରର, ଲାଇଟ୍।
ବର୍ଷା ହବ, ବର୍ଷା ହିଁ ହେଲା। ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳିଲା। ମୁଁ ଆପଣଙ୍କୁ ଦେଖେଇଲି ଇଷ୍ଟର୍ନ ଘାଟର ବହୁତ ସୁନ୍ଦର ସୁନ୍ଦର ଭ୍ୟୁ। ଆପଣମାନେ ଥରେ ମାତ୍ର ଆସନ୍ତୁ ହୀରାଖଣ୍ଡ ଏକ୍ସପ୍ରେସ୍।
ଆପଣମାନେ ବଞ୍ଚିଥିବା ଅବସ୍ଥାରେ ଯଦି ସ୍ୱର୍ଗ ଦେଖିବାକୁ ଚାହୁଁଛନ୍ତି, ଥରେ ହୀରାଖଣ୍ଡ ଏକ୍ସପ୍ରେସରେ ଆସନ୍ତୁ।
ରହିଲା ଏପଟରେ ଆସୁଛି ଖଡ଼ଗପୁର ଭିଲୁପୁରମ ସୁପରଫାଷ୍ଟ ଏକ୍ସପ୍ରେସ୍। ମୋତେ ଲାଗୁଛି ଭିଲୁପୁରମ ସୁପରଫାଷ୍ଟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବାକୁ ଯାଉଛି ସ୍ୱର୍ଗକୁ। ଆପଣମାନେ କ'ଣ ଭାବୁଛନ୍ତି? ସେ ସ୍ୱର୍ଗ ନୁହେଁ, ଓଡ଼ିଶାର ଭୂସ୍ୱର୍ଗ କୋରାପୁଟକୁ ଟ୍ରେନ୍ ଜର୍ଣ୍ଣି ହେବାକୁ ଯାଉଛି। ଆମର ଟ୍ରେନ୍ ଜର୍ଣ୍ଣିର ସାଥୀ ହେବାକୁ ଯାଉଛି ଆଜି 18447 ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍। ହୀରାଖଣ୍ଡ ଏକ୍ସପ୍ରେସ୍ ଏବେକା ଟାଇମ୍ରେ ଜଗଦଲପୁରକୁ ଯାଉନାହିଁ, କାହିଁକିନା ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେଥିପାଇଁ ହୀରାଖଣ୍ଡ ଏକ୍ସପ୍ରେସ୍ ଜଗଦଲପୁରକୁ ଯାଉନାହିଁ, କୋରାପୁଟରେ ହିଁ ଟର୍ମିନେଟ୍ ହେଇଯାଉଛି। ଏଇ ଟାଇମ୍ରେ ହୀରାଖଣ୍ଡ ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି କରିବାର କାରଣ ହେଉଛି ଭାଇ, ଓଡ଼ିଶାରେ ଲଘୁଚାପ ଗୋଟେ ଷ୍ଟାର୍ଟ ହେଇସାରିଛି। ଆଉ 5ରୁ 6 ଦିନ ଏବେ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଆଉ କୋରାପୁଟକୁ ରେଡ୍ ୱାର୍ଣ୍ଣିଂ ଜାରି ହେଇସାରିଛି। ସେଥିପାଇଁ ମୁଁ ଯାଉଛି କୋରାପୁଟ। ଆପଣଙ୍କୁ ବର୍ଷାରେ କୋରାପୁଟର, ରାୟଗଡ଼ାର ସୁନ୍ଦର ସୁନ୍ଦର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ଇଷ୍ଟର୍ନ ଘାଟର ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖେଇବି। ଭାଇ, ଯଦି କହିବି ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି ମନସୁନ୍ ସିରିଜ୍, ଓଡ଼ିଶାର ବେଷ୍ଟ ବେଷ୍ଟ ସୁନ୍ଦର ସୁନ୍ଦର ରୁଟ୍ରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେବି। ଆପଣମାନେ ଯେଉଁ ପୁରୀ ଆଜମେର ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି କରିବା ପାଇଁ କମେଣ୍ଟ କରିଥିଲେ, ପୁରୀ ଆଜମେର ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି ଆସିବ, କିନ୍ତୁ ଟିକେ ଲେଟ୍ ହେବ। ଓଡ଼ିଶାର ମନସୁନ୍ ସିରିଜ୍ ସବୁ ଭିଡ଼ିଓ ଆଣି ସାରିଲା ପରେ ତାପରେ ମୁଁ ପୁରୀ ଆଜମେର ଏକ୍ସପ୍ରେସରେ ଟ୍ରେନ୍ ଜର୍ଣ୍ଣି କରିବି। ଟିକେ ଲେଟ୍ ହେବ, ଆପଣମାନେ ଟିକେ ଅପେକ୍ଷା କରିନିଅନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି ସରି। ଆମ ହୀରାଖଣ୍ଡ ଏକ୍ସପ୍ରେସ୍ ଭୁବନେଶ୍ୱର 1 ନମ୍ବର ପ୍ଲାଟଫର୍ମରୁ ମେ ବି ଛାଡ଼ିପାରେ। ଆଉ ଦେଖିବା ହୀରାଖଣ୍ଡ ଏକ୍ସପ୍ରେସର ସଣ୍ଟିଂ, ତାପରେ ମୁଁ ଆପଣଙ୍କୁ ହୀରାଖଣ୍ଡ ଏକ୍ସପ୍ରେସର ଭିତର ଇଣ୍ଟେରିୟର ଦେଖେଇବି, ତାପରେ ଦେଖିବା ଭୁବନେଶ୍ୱରରୁ ଡିପାର୍ଚର। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣଙ୍କୁ କହିଛି ସ୍ୱର୍ଗକୁ ନେଇକି ଯିବି। ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ ସ୍ୱର୍ଗ କି ନାହିଁ। ବୋଧେ ହୀରାଖଣ୍ଡ ଏକ୍ସପ୍ରେସକୁ ଏବେ ଲଗାଯାଉଛି ଭୁବନେଶ୍ୱର 1 ନମ୍ବର ପ୍ଲାଟଫର୍ମରେ। ଦେଖିବା କି ଟ୍ରେନ୍। ବିଶାଖାପଟ୍ଟନମର ୱେବ୍ 7। ହଁ, ହୀରାଖଣ୍ଡ ଏକ୍ସପ୍ରେସ୍। କହିଦେବାକୁ ଚାହିଁବି, ଆମ ହୀରାଖଣ୍ଡ ଏକ୍ସପ୍ରେସରେ ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଭୁବନେଶ୍ୱରରୁ କୋରାପୁଟ ପର୍ଯ୍ୟନ୍ତ। ଆମ ଟ୍ରେନ୍ ଟୋଟାଲ ଡିଷ୍ଟାନ୍ସ କଭର କରିବ 681 କିଲୋମିଟର। ଟାଇମ୍ ନେବ ତା ମଧ୍ୟରେ 12 ଘଣ୍ଟା 30 ମିନିଟ୍। ଟୋଟାଲ ହଲ୍ଟ ରହିବ 21ଟା, ଏଭରେଜ ସ୍ପିଡ୍ ରହିବ 54, ମାକ୍ସିମମ୍ ସ୍ପିଡ୍ ରହିବ 130। ଆଜି ଟ୍ରେନ୍ ଜର୍ଣ୍ଣି ହେବ ଭୁବନେଶ୍ୱରରୁ କୋରାପୁଟ ପର୍ଯ୍ୟନ୍ତ ହୀରାଖଣ୍ଡ ଏକ୍ସପ୍ରେସ୍। ଦେଖନ୍ତୁ, ଆଜି ଟ୍ରେନ୍ ଜର୍ଣ୍ଣି ହେବାକୁ ଯାଉଛି ହୀରାଖଣ୍ଡ ଏକ୍ସପ୍ରେସର ସ୍ଲିପର କ୍ଲାସରେ। ଆମର ଯେଉଁ କୋଚ୍ ରହିଛି S2। ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ, ଦେଖିବା ଟ୍ରେନ୍ର ସଫାସୁତୁରା କେମିତି ଅଛି ଆଉ ଟ୍ରେନ୍ ଭିତରେ କେମିତି କ'ଣ ଅଛି। ଟ୍ରେନ୍ ଭିତରେ ସଫାସୁତୁରା ବଢ଼ିଆ ଅଛି। ମିରରର ବି କ୍ଲିନ୍ ଭଲ ଅଛି, ବେସିନ୍ର କ୍ଲିନ୍ ମଧ୍ୟ ଭଲ ଅଛି। ଦେଖନ୍ତୁ, ପୁରା କ୍ଲିନ୍ ଅଛି ଆଉ ପୁରା କ୍ଲିନ୍ ଅଛି। ଦେଖିବା ଏବେ ଭିତରେ ଇଣ୍ଟେରିୟର କେମିତି ଅଛି। ଇଏ ଦେଖନ୍ତୁ, ଗୋଟେ ମିରର ଲାଗିଛି।
6 ଜଣଙ୍କ ପାଇଁ ତିନିଟା ଚାର୍ଜିଂ ସକେଟ୍ ଅଛି, ଦେଖିନିଅନ୍ତୁ। ପାଣି ବୋଟଲ ହୋଲ୍ଡର ଆପଣଙ୍କୁ ମିଳିଯିବ ଏମିତି। ଆଉ ଏଠି ଏମିତିକା ପାଣି ବୋଟଲ ହୋଲ୍ଡର ଅଛି ହେଲା। ଏଇଟା ହିଁ ଏମିତି ହିଁ ପାଣି ବୋଟଲ ହୋଲ୍ଡର ଥାଏ। ଏଇଟା ଭାଙ୍ଗିଦେଲା ପରେ ସେ ଟେମ୍ପୋରାରୀ ଦେଇଦିଅନ୍ତି ଏମିତି। ଆଜି ମୋର ସିଟ୍ ହେଲା 47 ନମ୍ବର, ସାଇଡ଼୍ ଲୋଅର୍। RAC ଫାର୍ଏସି କିଛି ଲାଗିନି, ଗୋଟେ ସିଟ୍ ପୁରା ମୋର। ହୀରାଖଣ୍ଡ ଏକ୍ସପ୍ରେସରେ RAC ଲାଗିନାହିଁ। ଏତେ ଦିନ ପରେ ଟ୍ରେନ୍ ଜର୍ଣ୍ଣି ହେଉଛି ବିନା RAC ସିଟ୍ରେ। ଦେଖନ୍ତୁ, 3 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରିସାରିଛି ଭୁବନେଶ୍ୱର ରେଲୱେ ଷ୍ଟେସନରୁ। Lingaraj temple road.
Hirakhand ଏକ୍ସପ୍ରେସର ପ୍ରଥମ ହଲ୍ଟ ଖୋର୍ଦ୍ଧା ରୋଡ଼ ଜଙ୍କସନ୍।
ଭାଇ, କି ହଙ୍କିଂ! ସେପଟରେ 18425 ପୁରୀ ଦୁର୍ଗ ଏକ୍ସପ୍ରେସ୍ ଡିପାର୍ଚର ପାଇଁ ରେଡି, ହଙ୍କିଂ ହେଇସାରିଛି। 19 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱରରୁ ହୀରାଖଣ୍ଡ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର ପ୍ରଥମ ନମ୍ବର ହଲ୍ଟରେ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 50ରେ। ଏଠି ଆମ ଟ୍ରେନ୍ ଆସିଛି 8ଟା 5ରେ, 15 ମିନିଟ୍ ଡିଲେରେ ଆସି ପହଞ୍ଚି ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ଏଠି ଆମ ହୀରାଖଣ୍ଡ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। ଖୋର୍ଦ୍ଧା ରୋଡ଼ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KUR। 251ଟା ଟ୍ରେନ୍ ଆସିକି ରୁହେ, ସାତଟା ପ୍ଲାଟଫର୍ମ ଅଛି, ପାଞ୍ଚଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ, ମାନେ ନିଜର ହିଁ ଡିଭିଜନରେ ଆସେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନ। ଏଠି ଆମ ହୀରାଖଣ୍ଡ ଏକ୍ସପ୍ରେସର ତ 5 ମିନିଟ୍ ହଲ୍ଟ ଅଛି, ମୁଁ ଆପଣଙ୍କୁ କହିଛି। ଆପଣମାନେ ଯଦି ହୀରାଖଣ୍ଡ ଏକ୍ସପ୍ରେସରେ ପ୍ରଥମ ଦିନ ଆସନ୍ତି, ତାହେଲେ ଖାଇବା ସାଙ୍ଗରେ ନେଇକି ଆସିବେ। ପେଣ୍ଟ୍ରି କାର୍, ସାଇଡ୍ ପେଣ୍ଟ୍ରି ଏଇ ଟ୍ରେନ୍ରେ ନାହିଁ। ମୁଁ ଖାଇବା ନେଇକି ଆସିଛି, ଆପଣମାନଙ୍କୁ ମଧ୍ୟ ଦେଖେଇବି କ'ଣ ଖାଇବା ନେଇକି ଆସିଛି।
ଯେମିତି ଆସିକି ପହଞ୍ଚିଗଲା ପୁରୀ ସୋନପୁର ଏକ୍ସପ୍ରେସ୍।
गाड़ी संख्या 18421 पुरी।
ପୁରା ଖାଲି ଯାଉଛି ଟ୍ରେନ୍।
प्लेटफॉर्म नंबर 3 पर आ गई है।
ଭୁବନେଶ୍ୱରରୁ ଯା ଲୋକ ହେବେ ଆଉ।
ट्रेन नंबर 1।
ଆମ ଟ୍ରେନ୍କୁ ଡିପାର୍ଚର ମିଳି ସାରିଥିଲା, କିନ୍ତୁ ଆମ ଟ୍ରେନ୍ ରହିଲା। ଏପଟରେ ଆସୁଛି ଖଡ଼ଗପୁର ଭିଲୁପୁରମ ସୁପରଫାଷ୍ଟ ଏକ୍ସପ୍ରେସ୍। ମୋତେ ଲାଗୁଛି ଭିଲୁପୁରମ ସୁପରଫାଷ୍ଟ ଏକ୍ସପ୍ରେସକୁ ଆଗେ ଛାଡ଼ିବେ, ସେଥିପାଇଁ ଆମ ଟ୍ରେନ୍ ରହିଲା ପୁଣି ଥରେ ଖୋର୍ଦ୍ଧା ରୋଡ଼ରେ। ଦେଖିବା କ'ଣ ହେଉଛି। ଭିଲୁପୁରମ ସୁପରଫାଷ୍ଟ ଏକ୍ସପ୍ରେସକୁ ତ ଓଭରଟେକ୍ ଦେଲା ନାହିଁ ଆମ ଟ୍ରେନ୍, କିନ୍ତୁ କ'ଣ ପାଇଁ ରହିଥିଲା କେଜାଣେ, କିଛି ଜଣା ପଡ଼ିଲାନି। ଆମ ଟ୍ରେନ୍ 10 ମିନିଟ୍ ପାଖାପାଖି ଏଇଠି ଠିଆ ହେଲା। ଯେହେତୁ ଆମ ଟ୍ରେନ୍ ଡିପାର୍ଚର କରିସାରିଥିଲା ଅଧା ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଅଧା ନୁହେଁ, ଟିକେ ହିଁ କରିଥିଲା, ତାପରେ ବି 10 ମିନିଟ୍ ରହିଲା। 10 ମିନିଟ୍ ରହିଲା ପରେ ପୁଣି ଥରେ ଆମ ହୀରାଖଣ୍ଡ ଏକ୍ସପ୍ରେସ୍ ଛାଡ଼ୁଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ। ବର୍ଷା ଟିକେ ଟିକେ ପକେଇ ଚାଲିଛି। ଏମିତିକା ବର୍ଷା କୋରାପୁଟରେ ଆମକୁ ମିଳିଯାଉ, ଆଉ ଟିକେ ଅଧିକ ଜୋର ବର୍ଷା କୋରାପୁଟରେ ମିଳିଗଲେ ବାସ୍, ଆଉ କିଛି ଦରକାର ନାହିଁ। ରୁଟ୍ ବି ଏତେ ସୁନ୍ଦର, ବର୍ଷା ତା ସହିତ ଯଦି ହେଇଯାଇଥିବ ଆହୁରି ବହୁତ ସୁନ୍ଦର ହେଇଯିବ। ସାନ୍ତ୍ରାଗାଛି ୱେବ୍ 4।
20842 BSKP BBS Vande Bharat express. ଦେଖନ୍ତୁ, ଭୁବନେଶ୍ୱରରୁ ଆମେ ଖାଇବା ନେଇକି ଆସିଥିଲୁ ଆଉ ଭେଜ୍ ବିରିୟାନୀ ଆଣିଛି ଆଉ ଭେଜ୍ ମଞ୍ଚୁରିଆନ୍ ଆଣିଛି। ଖାଇବା ଖାଇକି ଆପଣଙ୍କୁ ଟେଷ୍ଟ କହୁଛି କେମିତିକା ଅଛି। ଆଗେ ବିରିୟାନୀ ଟେଷ୍ଟ କରିବା, ଦେଖିବା କେମିତି ଅଛି ବିରିୟାନୀ।
ବିରିୟାନୀର ଟେଷ୍ଟ ପୁରା A1 ଅଛି, ଜବରଦସ୍ତ ଲାଗିଲା ବିରିୟାନୀର ଟେଷ୍ଟ। ଆଉ ମଞ୍ଚୁରିଆନ ଟେଷ୍ଟ କରିବା ଏବେ। ବହୁତ ବଢ଼ିଆ ଅଛି। ବିରିୟାନୀ ଆମକୁ ପଡ଼ିଥିଲା 130 ଟଙ୍କା ଆଉ ମଞ୍ଚୁରିଆନ ପଡ଼ିଥିଲା ଆମକୁ 100 ଟଙ୍କା। ଆଉ ବିରିୟାନୀ ସହିତ ଆପଣଙ୍କୁ ରାଇତା ମିଳିଯିବ ଏମିତି। ଖାଇଦେବା, ଖାଇସାରିକି ମୁଁ ଆପଣଙ୍କୁ ଦେଖା କରୁଛି। ବ୍ରହ୍ମପୁର। ଭାଇ, କ'ଣ ଷ୍ଟେସନରେ ଏଣ୍ଟ୍ରି ହୀରାଖଣ୍ଡର ବ୍ରହ୍ମପୁରରେ।
ହୀରାଖଣ୍ଡ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 8 ନମ୍ବର ହଲ୍ଟରେ ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 5ରେ। ଏଠି ଆମ ଟ୍ରେନ୍ ଆସିଛି 10ଟା 57ରେ। 52 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି, 52 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଏଠି ଆମ ହୀରାଖଣ୍ଡ ଏକ୍ସପ୍ରେସ୍ର 5 ମିନିଟ୍ ହଲ୍ଟ ଅଛି। ଆପଣମାନେ ଭାବିବେ, ଏଇଟା ତ ହୀରାଖଣ୍ଡ ଏକ୍ସପ୍ରେସ୍ର 8 ନମ୍ବର ହଲ୍ଟ, ବାକି ଯାହା ହଲ୍ଟ ରହିଲା ଆପଣ କାହିଁ ଦେଖେଇଲେନି? କିଛି ଦିନ ତଳେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, କିଛି ଦିନ ତଳେ ରାଉରକେଲା ଗୁଣପୁର ରାଜାରାଣୀ ଏକ୍ସପ୍ରେସରେ ବ୍ଲଗ୍ କରିଥିଲି। ଏଇ ରୁଟ୍ ପୁରା ଦିନ ବେଳା ମୁଁ ଡିଟେଲରେ କଭର୍ କରିଥିଲି, ଆପଣମାନେ ଯାଇକି ଦେଖିନିଅନ୍ତୁ। କିଛି ଦିନ ତଳେ ହିଁ କଭର୍ କରିଥିଲି। ଭିଡ଼ିଓ ବହୁତ ବଡ଼ ହେଇଯାଉଛି, ଆପଣମାନେ ଦେଖିବାକୁ ପସନ୍ଦ କରୁନାହାନ୍ତି, ଭିଡ଼ିଓରେ ମଧ୍ୟ ଭ୍ୟୁ ଯାଉନାହିଁ। ସେଥିପାଇଁ ମୁଁ ରାତି ବେଳା ଆପଣଙ୍କୁ ଏଇ ରୁଟ୍ ଦେଖେଇନି ନାହିଁ, ଡାଇରେକ୍ଟ ଆପଣଙ୍କୁ ବ୍ରହ୍ମପୁର ରେଲୱେ ଷ୍ଟେସନ ଦେଖେଇଲି। ବୁଝିପାରୁଛନ୍ତି ତ? ଆଉ ବ୍ରହ୍ମପୁର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BM। Total ଚାରିଟା ପ୍ଲାଟଫର୍ମ ଅଛି, ଚାରିଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଟୋଟାଲ୍ 148ଟା ଟ୍ରେନ୍ ଆସିକି ରୁହେ। ଇଷ୍ଟ କୋଷ୍ଟ ଜୋନ୍ ଖୋର୍ଦ୍ଧାର ଡିଭିଜନ ଅପରେଟ୍ କରେ ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଏଠି ଆମ ହୀରାଖଣ୍ଡ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। ଦେଖିବା ଡିପାର୍ଚର। ଦେଖନ୍ତୁ, ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଆମ ହୀରାଖଣ୍ଡ ଏକ୍ସପ୍ରେସର ଡିପାର୍ଚର। ଆମର ବ୍ରହ୍ମପୁର ରେଲୱେ ଷ୍ଟେସନରେ ଛାଡ଼ି ସାରିଛି। ମୁଁ ଆପଣଙ୍କୁ ଏଇ ଟ୍ରେନ୍ର ଟାଇମିଂ କହିଦେଇ, ମୁଁ ଆପଣଙ୍କୁ ଏଇ ଟ୍ରେନ୍ର ଟାଇମିଂ କହିଦେଉଛି। ହୀରାଖଣ୍ଡ ଏକ୍ସପ୍ରେସ୍ ହେଉଛି ଡେଲି ରନିଂ ଟ୍ରେନ୍। ଆପଣଙ୍କୁ ଡେଲି 7:35 PMରେ ଛାଡ଼ିବ କୋଉଠୁ? ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ଆପଣଙ୍କୁ ନେକ୍ସଟ ଡେ ସକାଳ 8:05 AMରେ ନେଇକି ପହଞ୍ଚେଇଦେବ କୋରାପୁଟ ରେଲୱେ ଷ୍ଟେସନ। ଏଇ ଟ୍ରେନ୍ ତ ଜଗଦଲପୁରକୁ ଯାଏ, ଏବେକା ଟାଇମ୍ରେ ଜଗଦଲପୁରକୁ ଯାଉନାହିଁ ହୀରାଖଣ୍ଡ ଏକ୍ସପ୍ରେସ୍। ଯଦି କହିବି ଖାଇବା କଥା, ମୁଁ ଯେଉଁ ଆଣିଥିଲି ବିରିୟାନୀ ଆଉ ମଞ୍ଚୁରିଆନ, ବିରିୟାନୀ ଆଉ ମଞ୍ଚୁରିଆନ ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା। ରାତି ତ 11ଟା ହେଲାଣି, ଆପଣଙ୍କୁ ଆଉ କ'ଣ ଦେଖେଇବି ରାତିରେ? ରାତି 11ଟା ମାନେ ଯିବା, ଏବେ ଶୋଇବା। ଆପଣଙ୍କୁ କାଲି ସକାଳେ ବେଳକୁ ଉଠିବି, ଆପଣଙ୍କୁ ରାୟଗଡ଼ା ଜିଲ୍ଲାର, କୋରାପୁଟ ଜିଲ୍ଲାର ସୁନ୍ଦର ସୁନ୍ଦର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ପ୍ରାକୃତିକ ସୌନ୍ଦର୍ଯ୍ୟ ମୁଁ ଆପଣଙ୍କୁ ଦେଖେଇବି। ମୋ ତରଫରୁ ଆପଣମାନଙ୍କୁ ଶୁଭରାତ୍ରି।
ରାୟଗଡ଼ା।
Bhubaneswar Jagdalpur Hirakhand Express is on platform number 5.
ଆପଣମାନଙ୍କୁ ଶୁଭ ସକାଳ। ଆମ ଟ୍ରେନ୍ ପାଖାପାଖି 508 କିଲୋମିଟର କମ୍ପ୍ଲିଟ୍ କରିକି ଆସିକି ପହଞ୍ଚି ସାରିଛି ରାୟଗଡ଼ା ଜିଲ୍ଲାର ରାୟଗଡ଼ା ରେଲୱେ ଷ୍ଟେସନରେ। ଆମ ହୀରାଖଣ୍ଡ ଏକ୍ସପ୍ରେସର ହେଉଛି ରାୟଗଡ଼ା 18 ନମ୍ବର ହଲ୍ଟ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4ଟା 25ରେ। ଏଠି ଆମ ଟ୍ରେନ୍ ଆସିଛି 4ଟା 45ରେ, ପାଖାପାଖି 20 ମିନିଟ୍ ଡିଲେରେ ଆସିକି ପହଞ୍ଚି ରାୟଗଡ଼ାରେ। ଏଠି ଆମ ହୀରାଖଣ୍ଡ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି RGDA। Total ପାଞ୍ଚଟା ପ୍ଲାଟଫର୍ମ ଅଛି, 56ଟା ଟ୍ରେନ୍ ଆସିକି ରୁହେ। ଦୁଇଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଟୋଟାଲ୍ ପାଞ୍ଚଟା ପ୍ଲାଟଫର୍ମ ଅଛି। ମୁଁ ଆପଣଙ୍କୁ କହିଛି, 5 ନମ୍ବର ପ୍ଲାଟଫର୍ମରେ ଆମ ହୀରାଖଣ୍ଡ ଏକ୍ସପ୍ରେସ୍ ଆସିକି ଲାଗିଛି ରାୟଗଡ଼ାର। ଆଉ ଦେଖିବା, ଏଠି ତ ଆମ ହୀରାଖଣ୍ଡର 5 ମିନିଟ୍ ହଲ୍ଟ ଅଛି। ଆଉ ବର୍ଷା ଟିକେ ଟିକେ ଜଷ୍ଟ ପକଉଛି। ରାୟଗଡ଼ା ତ ହେଇସାରିଛି। ୟାପରେ ମୁଁ ଆପଣଙ୍କୁ ଇଷ୍ଟର୍ଣ୍ଣ ଘାଟର ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖେଇବି, ପ୍ରାକୃତିକ, ଅସଲି ପ୍ରାକୃତିକ ସୌନ୍ଦର୍ଯ୍ୟ ମୁଁ ଆପଣଙ୍କୁ ଏବେ ଦେଖେଇବି। ଭିଡ଼ିଓଟାକୁ ବିନା ସ୍କିପ୍ରେ ଦେଖନ୍ତୁ।
Kind attention of passengers, train number
ଅସଲି ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ ଦେଖନ୍ତୁ। ରାୟଗଡ଼ାରୁ ଡିପାଚର ଆମ ଟ୍ରେନ୍ ହୀରାଖଣ୍ଡ ଏକ୍ସପ୍ରେସର। ରାୟଗଡ଼ା। ଦେଖନ୍ତୁ, ଆମ ଟ୍ରେନ୍ ଧୀରେ ଧୀରେ କରିକି ସ୍କିପ୍ କରୁଛି ସିଙ୍ଗାପୁର ରୋଡ଼ ଜଙ୍କସନକୁ। ଆମେ ଆସିଲେ ରାୟଗଡ଼ା ଆଡ଼ୁ ଯିବା କୋରାପୁଟକୁ। ଏଠୁ ଗୋଟେ ସିଧା ଲାଇନ୍ ଯାଇଛି ଟିଟଲାଗଡ଼କୁ। ସେଥିପାଇଁ ସିଙ୍ଗାପୁର ରୋଡ଼ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ସିଙ୍ଗାପୁର ରୋଡ଼ରେ ଆସିକି ଆମ ଟ୍ରେନ୍ ରହିଥିଲା, ହର୍ନ ହେଇସାରିଛି। ଦେଖିବା ଡିପାଚର ସିଙ୍ଗାପୁର ରୋଡ଼ରୁ। ଏ ଲାଇନ୍ଟା ଯାଇଛି ସିଧା ଟିଟଲାଗଡ଼ ଲାଇନ୍ରେ, ଆମେ ବଢ଼ି ସାରିଛନ୍ତି କୋରାପୁଟ ଲାଇନ୍ରେ। ଦେଖନ୍ତୁ ତ ଅନ୍ଧାର ଅଛି, ଠିକ୍ ସେ ବି ଆଲୁଅ ହେଇନାହିଁ। ଆଲୁଅ ଟିକେ ହେଇଯାଉ, ମୁଁ ଆପଣଙ୍କୁ ଦେଖେଇବି କୋରାପୁଟ ଜିଲ୍ଲାର ଆଉ ରାୟଗଡ଼ା ଜିଲ୍ଲାର ସୁନ୍ଦର ସୁନ୍ଦର ଦୃଶ୍ୟ। ଇଏ ଗଲା ରାୟଗଡ଼ା କୋରାପୁଟ ସେକ୍ସନର ପ୍ରଥମ ଟନେଲ। ରାୟଗଡ଼ା କୋରାପୁଟ ସେକ୍ସନର ଦ୍ୱିତୀୟ ନମ୍ବର ଟନେଲ। ସେଇ ଟନେଲଟା ଏବେ କାମ ଚାଲିଛି, ଦେଖନ୍ତୁ। ପଣସ କେତେ?
20, 30।
କିଲୋ।
ମୋ ପାଇଁ ନେଇଯିବୁ ଆଉ।
ଚେକ୍ କର। ଏଠି ଆମ ଟ୍ରେନ୍ ରହିବ ବୋଧେ। ବହୁତ ସାରା ଲୋକ ଅପେକ୍ଷା କରି ରହିଛନ୍ତି ଟ୍ରେନ୍ ଚଢ଼ିବା ପାଇଁ। ଏଠି ଆମ ଟ୍ରେନ୍ର ଅଫିସିଆଲ ହଲ୍ଟ ତ ନାହିଁ, ଏ ରାଉଲି ବୋଧେ। ଆମେ ବୁଲି ବୁଲିକି ସେଇଠିକି ଯିବା, ମୋତେ ଯାହା ଲାଗୁଛି। ଦେଖନ୍ତୁ ସେଇ ବ୍ରିଜଟା, ସେଇଠିକି ଯିବା। ଇଏ ଦେଖନ୍ତୁ ଆଉ ଗୋଟେ ଟନେଲ। Back to back tunnel. ସେଇଠୁ ଆମେ ଆସିଲେ। ଦେଖନ୍ତୁ, ଇଏ ହେଲା ରାଉଲି ରେଲୱେ ଷ୍ଟେସନ। ଆମ ଟ୍ରେନ୍ ପହଞ୍ଚି ସାରିଛି ତାର 19 ନମ୍ବର ହଲ୍ଟରେ, ଟିକିରି ରେଲୱେ ଷ୍ଟେସନରେ। ଦେଖନ୍ତୁ ଟିକିରି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଷ୍ଟେସନ, ଦେଖୁଛନ୍ତି ତ? ଏମିତି ଷ୍ଟେସନରେ ଠିଆ ହବ, ଭ୍ୟୁର ମଜା ନେବ। ଦେଖୁଛନ୍ତି ତ? 598 କିଲୋମିଟର କମ୍ପ୍ଲିଟ୍ କରିକି ହୀରାଖଣ୍ଡ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 19 ନମ୍ବର ହଲ୍ଟରେ, ଟିକିରି ରେଲୱେ ଷ୍ଟେସନରେ। ଦେଖୁଛନ୍ତି ତ କେତେ ସୁନ୍ଦର ରେଲୱେ ଷ୍ଟେସନ ଟିକିରି। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 23ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 18ରେ। ପାଖାପାଖି କେତେ ମିନିଟ୍, 55 ମିନିଟ୍ ଡିଲେରେ ପାଖାପାଖି ଆସିକି ପହଞ୍ଚି କେଉଁଠି? ଟିକିରିରେ ଆମ ଟ୍ରେନ୍। ଆଉ ବର୍ଷା ଲଗାତାର ହେଇ ଚାଲିଛି। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି। ମୁଁ ଭାବିଲି ଏଠି କିଛି ଖାଇବା ଜିନିଷ ମିଳିବ, ସେଥିପାଇଁ ଆଗକୁ ଆସିଲି, କିନ୍ତୁ କିଛି ବି ଖାଇବା ଜିନିଷ ମିଳୁନାହିଁ ଟିକିରିରେ। ଆଉ ହୀରାଖଣ୍ଡ ଏକ୍ସପ୍ରେସରେ ତ କିଛି ବି ଖାଇବା ସେମିତି ମିଳୁନାହିଁ। ଆଉ ସକାଳୁ ଆମେ କିଛି ବି ଖାଇନାହୁଁ, ଭୋକ ଲାଗିଲାଣି ପ୍ରବଳ। ଏମିତି ନଜାରା ଦେଖିକି ଭୋକ ବି ଅଧେ ମରିଯାଉଛି କହିଲେ ଚଳେ। ସେଥିପାଇଁ ମୁଁ ଟିକେ ରହିଯାଉଛି, ନହେଲେ ଭୋକ ତ ପ୍ରବଳ ଲାଗିଲାଣି ମୋତେ। ଇଏ ଦେଖନ୍ତୁ, 2 ମିନିଟ୍ ରହିଲା ପରେ ଆମ ଟ୍ରେନ୍ ଛାଡ଼ି ଦେଇছে ଟିକିରିରୁ।
का स्टे है?
हाँ, कार बुक किया है 2 दिन के लिए और तीन।
कितने लोग आए हो? କର୍ଭ ଦେଖିନିଅ, କେତେ ସୁନ୍ଦର କର୍ଭ। ଲକ୍ଷ୍ମୀପୁର ରୋଡ। ହଁ, ଓହ୍ଲେଇବା, ହଁ ଓହ୍ଲେଇବା। 619 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱରରୁ ହୀରାଖଣ୍ଡ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 20 ନମ୍ବର ହଲ୍ଟରେ। କୋଉଠି? ଲକ୍ଷ୍ମୀପୁର ରୋଡ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 48ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 51ରେ। କିଛି ଏମିତି ଲକ୍ଷ୍ମୀପୁର ରୋଡ। ଧୀରେ ଧୀରେ ବର୍ଷା ପକଉଛି ଟିକେ ଟିକେ କରିକି। ଦେଖନ୍ତୁ, ଆମ ଟ୍ରେନ୍ ଘଣ୍ଟେ 4 ମିନିଟ୍ ଡିଲେରେ ଡିପାଚର କରୁଛି ଲକ୍ଷ୍ମୀପୁର ରୋଡ ରେଲୱେ ଷ୍ଟେସନ। ଏଠି ବି ଆମ ଟ୍ରେନ୍ର କେତେ ମିନିଟ୍ ହଲ୍ଟ ଥିଲା କହିଲ? 2 ମିନିଟ୍ ହଲ୍ଟ ଥିଲା। ଷ୍ଟେସନ ବିଷୟରେ ଯଦି କହିବି, ଟୋଟାଲ ଦୁଇଟା ପ୍ଲାଟଫର୍ମ ଅଛି, 10ଟା ଟ୍ରେନ୍ ହିଁ ଆସିକି ରୁହେ ଲକ୍ଷ୍ମୀପୁର ରୋଡ଼ରେ। 2 ମିନିଟ୍ର ହଲ୍ଟ ଥିଲା। ପ୍ଲାଟଫର୍ମକୁ ଯାଇଥିଲି, ଆପଣଙ୍କୁ ଖାଲି ପ୍ଲାଟଫର୍ମ ଦେଖେଇଲି, ଆଉ କ'ଣ କହିବି ଆପଣଙ୍କୁ? ଯେଉଁ ଏଇ ରୁଟ୍ ଦେଖେଇଲି, କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି ତ? ବର୍ଷା ଟିକେ ଟିକେ ହେଉଛି।
ତୋର ବଢ଼ିଆ ଲାଗିଲା, ମୋର ବେକାର ଲାଗିଲା।
ଚିକିରି ପରେ ଟନେଲ ଆସିନଥିଲା। ଇଏ ଦେଖନ୍ତୁ, ଚିକିରି ପରେ ଟନେଲ ଆସିଛି, ସରି, ଲକ୍ଷ୍ମୀପୁର ପରେ ଟନେଲ ଆସିଛି ଇଏ। ଇଏ ଦେଖିନିଅ ସୁନ୍ଦରତା, ଦେଖୁଛନ୍ତି ତ? ବର୍ଷା ଟିକେ ଟିକେ ହେଉଛି, ଏମିତି ବାଦଲ ଚାଲୁଛି, ସୁନ୍ଦରତା।
ହେଇସାରିଛି ଦାମନଯୋଡ଼ି।
662 କିଲୋମିଟର କମ୍ପ୍ଲିଟ୍ କରିକି ଆମ ହୀରାଖଣ୍ଡ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ଆମ ଟ୍ରେନ୍ ଜର୍ଣ୍ଣିର ଲାଷ୍ଟ ହଲ୍ଟ ଦାମନଯୋଡ଼ି ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 38ରେ। ଏଠି ଆମ ଟ୍ରେନ୍ ଆସିଛି 8ଟା 50ରେ। ଯଦି ଦେଖିବା ଘଣ୍ଟେ 12 ମିନିଟ୍ ଡିଲେରେ ଆସିକି ପହଞ୍ଚେଇ ଦେଇଛି। ଯଦି ଦେଖିବା ଘଣ୍ଟେ 12 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି ଦାମନଯୋଡ଼ି ରେଲୱେ ଷ୍ଟେସନରେ। ଏସିଆର ଲାର୍ଜେଷ୍ଟ ଆଲୁମିନା ରିଫାଇନାରୀ ଫ୍ୟାକ୍ଟ୍ରି ଏଇଠି ଅଛି ନାଲକୋର ଦାମନଯୋଡ଼ିରେ। ଏଠି ଆମ ଟ୍ରେନ୍ର 2 ମିନିଟ୍ ମାତ୍ର ହଲ୍ଟ ଅଛି। ଏଠି ବି ବର୍ଷା ପକାଉଛି। ମୁଁ ଆପଣଙ୍କୁ ବର୍ଷାରେ ତିନ୍ତିକି ଭିଡ଼ିଓ କରିକି ଦେଖାଉଛି। ଦେଖିନିଅ ଦାମନଯୋଡ଼ି ରେଲୱେ ଷ୍ଟେସନ କେମିତି ଦେଖାଯାଉଛି। ବହୁତ ସାରା ଲୋକ ଓହ୍ଲେଇଲେ ଦାମନଯୋଡ଼ିରେ। ଟ୍ରେନ୍ର ମଧ୍ୟ ହର୍ନ ହେଇସାରିଛି, ଦେଖନ୍ତୁ, ଦାମନଯୋଡ଼ିରୁ ଛାଡ଼ିବା ପାଇଁ। ଦେଖିନିଅ ଦାମନଯୋଡ଼ିରୁ ଡିପାର୍ଚର। ଭାଇ, ଆକୁ କିଏ ଖପାଡ଼ି ଦେଲା? ଓ, ଇଏ ଥିଲା କୋରାପୁଟ ବିଶାଖାପଟ୍ଟନମ ପାସେଞ୍ଜର। ଦାମନଯୋଡ଼ିରୁ ଟ୍ରେନ୍ ଛାଡ଼ି ସାରିଛି। ମୁଁ ଆପଣଙ୍କୁ ହୀରାଖଣ୍ଡ ଏକ୍ସପ୍ରେସର କୋଚ୍ କମ୍ପୋଜିସନ୍ ଆଉ ଟିକେଟ୍ ଫେୟାର କହିଦେବାକୁ ଚାହୁଁଛି। ଏଇ ହୀରାଖଣ୍ଡ ଏକ୍ସପ୍ରେସରେ ଏସ୍ଏଲ୍ଆର୍ର ଗୋଟେ କୋଚ୍ ଅଛି, ଜେନେରାଲର ଚାରିଟା କୋଚ୍ ଅଛି, ସ୍ଲିପରର ମଧ୍ୟ ଚାରିଟା କୋଚ୍ ଅଛି, ଆଉ ଥାର୍ଡ଼ ଏସିର ମଧ୍ୟ ଚାରିଟା କୋଚ୍ ଅଛି, ଆଉ ସେକେଣ୍ଡ ଏସିର ଗୋଟେ କୋଚ୍ ଅଛି, ଆଉ ଫାଷ୍ଟ ଏସି ସେକେଣ୍ଡ ଏସି ଅଧା ଅଧା ଗୋଟେ କୋଚ୍ ଅଛି।
ଆପଣ ଯଦି ଏଇ ହୀରାଖଣ୍ଡ ଏକ୍ସପ୍ରେସରେ ଭୁବନେଶ୍ୱରରୁ କୋରାପୁଟ ପର୍ଯ୍ୟନ୍ତ ଟ୍ରେନ୍ ଜର୍ଣ୍ଣି କରିବେ, ଜେନେରାଲରେ ଦେବାକୁ ପଡ଼ିବ ଆପଣଙ୍କୁ 210 ଟଙ୍କା, ସ୍ଲିପରରେ 375 ଟଙ୍କା, ଥାର୍ଡ଼ ଏସିରେ 1020 ଟଙ୍କା। ଯଦି ଏଇ ଟ୍ରେନ୍ ସେକେଣ୍ଡ ଏସିରେ ଆସିବେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 1455। ଆପଣ ଯଦି ଏଇ ଟ୍ରେନ୍ ଫାଷ୍ଟ ଏସିରେ ଆସିବେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 2440 ଟଙ୍କା ଭୁବନେଶ୍ୱରରୁ କୋରାପୁଟ ପର୍ଯ୍ୟନ୍ତ।
ଦେଖନ୍ତୁ, ଆମ ଟ୍ରେନ୍ ସ୍କିପ୍ କରିଛି ଡୁମୁରିପୁଟ ରେଲୱେ ଷ୍ଟେସନକୁ। ଡୁମୁରିପୁଟ।
ଦେଖନ୍ତୁ, ମୁଁ ଅଛି ହୀରାଖଣ୍ଡ ଏକ୍ସପ୍ରେସର ସ୍ଲିପର କ୍ଲାସର ୱାସରୁମ୍ ଭିତରେ। ଆଉ କିଛି ସମୟ ପରେ ଆମ ଟ୍ରେନ୍ ପହଞ୍ଚିବ କୋରାପୁଟ ରେଲୱେ ଷ୍ଟେସନରେ। ଦେଖିନିଅନ୍ତୁ, ଆଗରେ ଗୋଟେ ବଡ଼ ମିରର ଲାଗିଛି, ପୁରା କ୍ଲିନ୍ ଅଛି ମିରର, ଲାଇଟ୍ ମଧ୍ୟ ଜଳୁଛି। ଆଉ ତଳେ ବେସିନ୍ କ୍ଲିନ୍ ଅଛି। ଏଠି ଗୁଟକା ଫୁଟକା ଖାଇକି ଟିକେ ପକେଇକି ଅଳିଆ କରିଦେଇଛନ୍ତି ହେଲା। ପାଣି ବି ଏଣ୍ଡ ଟୁ ଏଣ୍ଡ ଆସୁଛି ଦେଖନ୍ତୁ। ଆଉ ତଳେ ବି ଭଲ କ୍ଲିନ୍ ଅଛି। ଏଣ୍ଡ ଟୁ ଏଣ୍ଡ ହୀରାଖଣ୍ଡ ଏକ୍ସପ୍ରେସର ୱାସରୁମ୍ ପୁରା କ୍ଲିନ୍ ଅଛି।
ଦେଖନ୍ତୁ କୋରାପୁଟ ପର୍ଯ୍ୟନ୍ତ ବର୍ଷା ବଢ଼ି ଚାଲିଛି।
ଆମେ ପହଞ୍ଚିଗଲେ ଆମର ଡେଷ୍ଟିନେସନ୍, ଆମ ଟ୍ରେନ୍ର ଆଜି ପାଇଁ ଡେଷ୍ଟିନେସନ୍ କୋରାପୁଟ ରେଲୱେ ଷ୍ଟେସନ। ଦେଖନ୍ତୁ କୋରାପୁଟ ଜଙ୍କସନ୍।
ଯାତ୍ରୀଗଣଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। For the kind attention of the passengers, train number 1 447 up Bhubaneswar Jagdalpur Hirakhand Express will be terminated at due to unfortunate
ଦେଖିଲେ, ଆନାଉନ୍ସମେଣ୍ଟ ବି ହେଉଛି, ଜଗଦଲପୁର ଯିବ ନାହିଁ ହୀରାଖଣ୍ଡ ଏକ୍ସପ୍ରେସ୍। 681 କିଲୋମିଟର କମ୍ପ୍ଲିଟ୍ କରିକି ହୀରାଖଣ୍ଡ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ଆମର ଡେଷ୍ଟିନେସନ୍। ହୀରାଖଣ୍ଡ ଏକ୍ସପ୍ରେସ୍ର ଆଜିର ଡେଷ୍ଟିନେସନ୍ କେଉଁଠି? କୋରାପୁଟ railway station. Hirakhand express ତ ଜଗଦଲପୁରକୁ ଯାଏ, କିନ୍ତୁ ଏବେକା ଟାଇମ୍ରେ ହୀରାଖଣ୍ଡ ଏକ୍ସପ୍ରେସ୍ ଜଗଦଲପୁରକୁ ଯାଉନାହିଁ। ଆମେ ଆସିକି ପହଞ୍ଚି ସାରିଛନ୍ତି କୋରାପୁଟ ରେଲୱେ ଷ୍ଟେସନରେ। ଯଦି କହିବି ଟ୍ରେନ୍ ଆଣିକି ଆମକୁ କେତେ ଡିଲେରେ ପହଞ୍ଚେଇଛି, ଆସିବା ଟାଇମ୍ ଥିଲା 8ଟା 5ରେ, ଆସିଛି 9ଟା 20ରେ। ଘଣ୍ଟେ 15 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି କେଉଁଠି? କୋରାପୁଟ ରେଲୱେ ଷ୍ଟେସନରେ। ଆଉ ବର୍ଷା ତ ଏଇଖିଣା କୋରାପୁଟରେ ଜୋରଦାର ହେଉଛି ଭାଇ, ଜୋର ବର୍ଷା ହେଉଛି। ମୁଁ ଛତା ଧରିକି ଭିଡ଼ିଓ କରିଛି ଏଠି। ଦେଖନ୍ତୁ ବର୍ଷା କେତେ ଜୋର ହେଉଛି। ବର୍ଷା ତ ଜୋରଦାର ଭାବରେ ହେଉଛି, ମୋ ହାତ ଫାତ ସବୁ ତିନ୍ତି ଗଲାଣି ଭିଡ଼ିଓ କରି କରି। ଆଉ ଟ୍ରେନ୍ ଜର୍ଣ୍ଣିର ବାକି ଡିଟେଲ୍ ଯାହା ରହିଲା ମୁଁ ଆପଣଙ୍କୁ ଯାଇକି କହୁଛି, ବାହାରକୁ ଯାଇକି କହୁଛି, ଷ୍ଟେସନ ବାହାରକୁ। ଦେଖନ୍ତୁ, ଆମେ ତ ପହଞ୍ଚି ସାରିଛନ୍ତି କୋରାପୁଟ ରେଲୱେ ଷ୍ଟେସନରେ। ଯଦି କହିବି ହୀରାଖଣ୍ଡ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ବିଷୟରେ, ହୀରାଖଣ୍ଡ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ବିଷୟରେ କ'ଣ କହିବି? ଏତେ ସୁନ୍ଦର ଥିଲା ଟ୍ରେନ୍ ଜର୍ଣ୍ଣି। ମୁଁ ଭାବିଥିଲି କୋରାପୁଟରେ ବର୍ଷା ହେବ, ବର୍ଷା ହିଁ ହେଲା। ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳିଲା। ମୁଁ ଆପଣଙ୍କୁ ଦେଖେଇଲି ଇଷ୍ଟର୍ଣ୍ଣ ଘାଟର ବହୁତ ସୁନ୍ଦର ସୁନ୍ଦର ଭ୍ୟୁ। ଆପଣମାନେ ଥରେ ମାତ୍ର ଆସନ୍ତୁ ହୀରାଖଣ୍ଡ ଏକ୍ସପ୍ରେସରେ କୋରାପୁଟକୁ, ଦେଖନ୍ତୁ କେତେ ସୁନ୍ଦର ରୁଟ୍। ଥରେ ମାତ୍ର ଆସନ୍ତୁ କୋରାପୁଟକୁ। ଆଉ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଅଗଷ୍ଟ ମାସରେ ଆସିବେ, ଆପଣଙ୍କୁ ବେଶୀ ଗ୍ରିନରୀ ଦେଖିବାକୁ ମିଳିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖିବାକୁ ମିଳିବ। ଆଉ ୱାଟରଫଲ୍ ଗୋଟେ ଦୁଇଟା ଖୋଲି ଯାଇଥିବ ଏଇ ରୁଟ୍ରେ। ସେମିତି ତ ବେଶୀ ୱାଟରଫଲ୍ ଦେଖିବାକୁ ମିଳେ ନାହିଁ ଏଇ ରୁଟ୍ରେ। ଆପଣ ଗଲେ କୋରାପୁଟରୁ ବିଶାଖାପାଟନମ, ସେଇ ରୁଟ୍ରେ ଆପଣଙ୍କୁ ୱାଟରଫଲ୍ ଦେଖିବାକୁ ମିଳିବ। ଖାଲିରେ କୁହାଯାଏ ନାହିଁ ଓଡ଼ିଶାର ଭୂସ୍ୱର୍ଗ କୋରାପୁଟକୁ। ଦେଖୁଛନ୍ତି ତ କେତେ ସୁନ୍ଦର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି ଜଣେଇଦେବେ। ଇଏ ହେଲା ଓଡ଼ିଶା ମନସୁନ୍ ସିରିଜ୍ର ମୋର ପ୍ରଥମ ଭିଡ଼ିଓ। ଆ ପରେ ବହୁତ ସାରା ସୁନ୍ଦର ସୁନ୍ଦର ରୁଟ୍ରେ ମୋର ଭିଡ଼ିଓ ଆସିବ ଓଡ଼ିଶା ମନସୁନ୍ ସିରିଜ୍ର। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି ଜଣେଇଦେବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।